ଚଳିତ ମାସ 15 ତାରିଖ ପରେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ। ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯାଞ୍ଚ ପ୍ରକ୍ରିୟା ଗତବର୍ଷ ଡିସେମ୍ବର 30 ତାରିଖରେ ଶେଷ ହେବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିଲା। ତେବେ ଏହି ସମୟ ଅବଧିକୁ ଜାନୁଆରୀ 15 ତାରିଖ ଯାଏଁ ବୃଦ୍ଧି କରାଯାଇଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା କହିଛନ୍ତି ଯେ ଯେବେ ଅଙ୍ଗନବାଡ଼ି ଦିଦି ଘରକୁ ଘର ବୁଲୁଛନ୍ତି, ବ୍ୟାଙ୍କଗୁଡ଼ିକ ସହ ବୈଠକ ସରିଲାଣି। ଯେଉଁମାନଙ୍କର 5 ଏକର ଜମି ଅଛି କି ନାହିଁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜୁଥିଲା, ତାହାର ଯାଞ୍ଚ କରାଯାଉଛି। ତେଣୁ ଚତୁର୍ଥ ପର୍ଯ୍ୟାୟ କିସ୍ତି କେବେ ଦିଆଯିବ, ତାହା ସମ୍ପର୍କରେ ଘୋଷଣା କରାଯିବ। ସେହିପରି ରାଜ୍ୟ ସରକାର ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ମିଳିବାର ଶେଷ ତାରିଖ ମାର୍ଚ୍ଚ 7 ତାରିଖ ଧାର୍ଯ୍ୟ କରିଥିଲେ। କିନ୍ତୁ ଏଥିରେ ପରିବର୍ତ୍ତନ କରାଯାଇଛି। ଏବେ ମାର୍ଚ୍ଚ 30ରେ ଆବେଦନ କଲେ ମଧ୍ୟ ଏକାଥରକେ ଦୁଇଟି କିସ୍ତି ମିଳିବ। ଗାଁର ଶେଷ ଯୋଗ୍ୟ ହିତାଧିକାରୀ ଆବେଦନ ନକଲା ଯାଏଁ ପଞ୍ଜୀକରଣ ଚାଲିବ ବୋଲି ସେ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଗତବର୍ଷ ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନା ଆରମ୍ଭ ହୋଇଥିଲା। ସୁଭଦ୍ରା ପାଇଁ 1.5 କୋଟି ମହିଳା ଆବେଦନ କରିଥିଲେ, କିନ୍ତୁ 80 ଲକ୍ଷରୁ ଅଧିକ ମହିଳା ଟଙ୍କା ପାଇସାରିଲେଣି।